ସାମ୍ନାକୁ ଆସିଛି ଯେ କେନ୍ଦ୍ରାପଡ଼ାରେ ଲ୍ୟାଣ୍ଡ କରିପାରେ, ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଆଇଏମଡି ଜାରି କଲା ବାତ୍ୟାର ତାଜା ମ୍ୟାପ୍। କେନ୍ଦ୍ରାପଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ। 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଆଇଏମଡି ତରଫରୁ ଯେଉଁ ନୂଆ ମ୍ୟାପ୍ ସାମ୍ନାକୁ ଆସିଛି, ସେଇ ମ୍ୟାପ୍ରୁ ଯାହା ଜଣାପଡୁଛି, ଟିକେ ଗତିପଥ ବଦଳିଛି ଏବଂ ସେଇ ମ୍ୟାପ୍ରୁ ଜଣାପଡୁଛି ଯେ ଏହା କେନ୍ଦ୍ରାପଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିପାରେ। ଦର୍ଶକ ବନ୍ଧୁ, ଏ ସମୟର ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ବାତ୍ୟାକୁ ନେଇ ବଡ଼ ଖବର। କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟିଏ ସତର୍କ ସୂଚନା ହେଇପାରେ, କାରଣ ବାତ୍ୟାକୁ ନେଇ ଯେଉଁ ବଡ଼ ଖବର ଆସୁଛି, ସେଥିରେ ସ୍ପଷ୍ଟତାର ସହିତ ନ କହିପାରିଲେ ବି ଯେଉଁ ମ୍ୟାପ୍ଟି ଆସିଛି, ସେ ମ୍ୟାପ୍ରୁ ଜଣାପଡୁଛି ଯେ ଏହା କେନ୍ଦ୍ରାପଡ଼ା ପାଖାପାଖି ଲ୍ୟାଣ୍ଡଫଲ୍ କରିପାରେ। ଏସବୁର ଗୁରୁତ୍ୱପୂର୍ଣ୍ଣ ଖବର। ବହୁତ ପ୍ରକାରର ଆକଳନ କରାଯାଉଥିଲା, କେନ୍ଦ୍ରାପଡ଼ାର ନାଁ ବି ନିଆଯାଉଥିଲା, କୁହାଯାଉଥିଲା କେନ୍ଦ୍ରାପଡ଼ା କିମ୍ବା ଭଦ୍ରକର ପାଖାପାଖି କୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରେ। ତା ପୂର୍ବରୁ ଧାମରାର କଥା କୁହାଯାଉଥିଲା। କିନ୍ତୁ ଯେଉଁ ନୂଆ ମ୍ୟାପ୍ ସ୍ଥାନକୁ ଆସିଛି, ନୂଆ ମ୍ୟାପ୍ ସାମ୍ନାକୁ ଆସିଛି, ଆଇଏମଡିର ମ୍ୟାପ୍। ଦର୍ଶକ ବନ୍ଧୁ, ଯେଉଁ ମ୍ୟାପ୍କୁ ଆମେ ବିଶ୍ୱାସ କରୁ, ଯେଉଁ ମ୍ୟାପ୍ ଉପରେ ଆମର ବିଶ୍ୱାସ ଥାଏ ଏବଂ ଆଇଏମଡି ପୂର୍ବରୁ ମଧ୍ୟ ଅନେକ ନଜିର ଦେଇସାରିଛି ଯେ ଆଇଏମଡିର ଆକଳନ ସତ ହୁଏ, ତାହେଲେ ଏଇ ଆକଳନ ସତ ହେବା ପାଇଁ ଯାଉଛି କି? କେନ୍ଦ୍ରାପଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଦାନା, ଏ ପ୍ରକାର ସୂଚନା ସାମ୍ନାକୁ ଆସୁଛି। ଏହା ଆଜି ଦିନର ସବୁଠାରୁ ବଡ଼ ଖବର ହେଇପାରେ, କାରଣ କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଆପଣମାନଙ୍କ ପାଖରେ ନଥିଲା। ନ୍ୟୁଜ୍ 18 ମାଧ୍ୟମରେ ପ୍ରଥମ ଖବର ଆପଣ ପାଉଥାଇ ପାରନ୍ତି, କାରଣ ଆଇଏମଡିର ନୂଆ ମ୍ୟାପ୍ ଦେଖିଲା ବେଳକୁ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସିଲା ଯେ କେନ୍ଦ୍ରାପଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିପାରେ, କେନ୍ଦ୍ରାପଡ଼ା ଜିଲ୍ଲାର ଯେକୌଣସି ସ୍ଥାନରେ। ଦର୍ଶକ ବନ୍ଧୁ, ପୂର୍ବରୁ ଅନେକ ଆକଳନ କରାଯାଉଥିଲା ଯେ ରାଜକନିକା ପାଖରେ କରିପାରେ, କିନ୍ତୁ ସେ ସୂଚନା ଆମେ ଦେଉନାହୁଁ। କେନ୍ଦ୍ରାପଡ଼ା ଜିଲ୍ଲାର ଯେକୌଣସି ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ଏ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ରାପଡ଼ାକୁ ନେଇ କୌଣସି ତଥ୍ୟ ଆସିନଥିଲା, କିନ୍ତୁ ଆକଳନ କରାଯାଉଥିଲା କେନ୍ଦ୍ରାପଡ଼ା, ପାରାଦୀପ କିମ୍ବା ଧାମରା ବା ଭଦ୍ରକ, ଏ ତିନିଟି ସ୍ଥାନ ମଧ୍ୟରୁ ଯେକୌଣସି ସ୍ଥାନରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ତାଜା ସୂଚନା ଅନୁଯାୟୀ ଯେଉଁ କଥା ସାମ୍ନାକୁ ଆସୁଛି ଯେ କେନ୍ଦ୍ରାପଡ଼ା ପାଖାପାଖି ବା କେନ୍ଦ୍ରାପଡ଼ା ଜିଲ୍ଲାର ଯେକୌଣସି ସ୍ଥାନରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିପାରେ। ଏହାର ଅର୍ଥ 24 ତାରିଖ ମଧ୍ୟରାତ୍ରିରୁ 25 ତାରିଖ ସକାଳ ସୁଦ୍ଧା ଯେଉଁ ବାତ୍ୟା ଆମ ରାଜ୍ୟରେ ଅତିକ୍ରମ କରିବ, ସେଇ ବାତ୍ୟାଟି କେନ୍ଦ୍ରାପଡ଼ା ପାଖାପାଖି ଲ୍ୟାଣ୍ଡଫଲ୍ କରିପାରେ। ପୂର୍ବରୁ ଧାମରା କୁହାଯାଉଥିଲା, ପୂର୍ବରୁ ପାରାଦୀପ କୁହାଯାଉଥିଲା, ନୂଆ ତଥ୍ୟ କୁହାଯାଇପାରେ। ସମସ୍ତେ ଦ୍ୱନ୍ଦ୍ୱରେ ଥିଲେ। ଶରତ ସାହୁ ମଧ୍ୟ କହୁଥିଲେ ଯେ ଲ୍ୟାଣ୍ଡଫଲର ସୂଚନା ଦିଆଯାଇପାରିବ ନାହିଁ ଏବେ, କାରଣ ବହୁତ ଗୁଡ଼ାଏ ଦ୍ୱନ୍ଦ୍ୱ ରହିଛି, ବାଦଲ ଗୁଡ଼ିକ ସଂଗଠିତ ହେଇନାହାନ୍ତି, ଏ କଥା ମଧ୍ୟ କୁହାଯାଉଥିଲା। କିନ୍ତୁ ଏବେ ଯେଉଁ ସୂଚନା ଆସୁଛି, ସେ ସୂଚନା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଏହା ଗୋଟିଏ ସତର୍କବାଣୀ ହେଇପାରେ ଯେ ସାମାନ୍ୟ ସଜାଗ ବା ଅଧିକ ସଜାଗ ହେଇଯାଆନ୍ତୁ, କାରଣ ଏହା ପ୍ରାୟ କେନ୍ଦ୍ରାପଡ଼ା ପାଖାପାଖି ଲ୍ୟାଣ୍ଡଫଲ୍ କରିପାରେ, ଏ ପ୍ରକାରର ଆକଳନ କରାଯାଉଛି। ଆପଣ ଦୃଶ୍ୟ ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। କୁହାଯାଉଛି ଏହା ପାଖାପାଖି କେନ୍ଦ୍ରାପଡ଼ା ପାଖରେ ଲ୍ୟାଣ୍ଡଫଲ୍ କରିପାରେ। ଯେଉଁ ବାତ୍ୟା ଆସନ୍ତାକାଲି ତିଆରି ହେବ, ସେଇ ବାତ୍ୟା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଆଡ଼କୁ ମାଡ଼ି ଆସିବ ଏବଂ ଓଡ଼ିଶା ଆଡ଼କୁ ମାଡ଼ି ଆସିବା ପରେ ଏହା କେନ୍ଦ୍ରାପଡ଼ା ପାଖାପାଖି ଲ୍ୟାଣ୍ଡଫଲ୍ କରିପାରେ, ଏ ପ୍ରକାରର ସୂଚନା ସାମ୍ନାକୁ ଆସୁଛି। ଟିଭି ସ୍କ୍ରିନରେ ଆପଣ ସେଇ ଫଟୋକୁ ମଧ୍ୟ ଦେଖିପାରୁଛନ୍ତି, ଯେଉଁ ଫଟୋଟି ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଥିରେ କି ସାମାନ୍ୟ କେନ୍ଦ୍ରାପଡ଼ା ପାଖାପାଖି ଗତି କରିପାରେ ବୋଲି କୁହାଯାଉଛି। ଏହା ହେଉଛି ସେଇ ଚିତ୍ର, ଏଇ ହେଉଛି ସେଇ ଚିତ୍ର, ଇଏ ହେଉଛି ସେଇ ଚିତ୍ର, ଯେଉଁ ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। ଏହା କୌଣସି ଅନ୍ତର୍ଜାତୀୟ ସଂସ୍ଥାର ରିପୋର୍ଟ ନୁହେଁ। ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଆଇଏମଡିର ତଥ୍ୟ। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ାରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବୋଲି ଗୋଟିଏ ଆକଳନ କରାଯାଉଛି ଏବଂ ଆଇଏମଡି ଏ ପ୍ରକାର ସୂଚନା ଦେଇଛି। ଯେଉଁ ମ୍ୟାପ୍ ଆପଣ ଦେଖିପାରୁଛନ୍ତି, ମ୍ୟାପ୍ର ଗତିପଥ ସାମାନ୍ୟ ବଦଳିଛି ବୋଲି କୁହାଯାଉଛି ଏବଂ ମ୍ୟାପ୍ର ଗତିପଥ ଯେତେବେଳେ ବଦଳିଛି, ତାହା ଭଦ୍ରକରୁ ଟିକେ ତଳକୁ ଆସି କେନ୍ଦ୍ରାପଡ଼ାରେ ମାଡ଼ ହେଇପାରେ, ଏ ପ୍ରକାର ସୂଚନା ମଧ୍ୟ ଦିଆଯାଉଛି। ଆଇଏମଡି ଜାରି କଲା ବାତ୍ୟାର ତାଜା ମ୍ୟାପ୍। ବାତ୍ୟାର ତାଜା ମ୍ୟାପ୍ ଅନେକ ଗୁଡ଼ିଏ କଥା କହୁଛି। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା, ଏ ସୂଚନା ଗୁରୁତ୍ୱପୂର୍ଣ୍ଣ ଅଟେ।
ବାତ୍ୟାକୁ ନେଇ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ସେ ସବୁ ପ୍ରଶ୍ନ ମଧ୍ୟରୁ ଏ ଉତ୍ତର ଏକ ବଡ଼ ଉତ୍ତର ହେଇପାରେ ଯେ କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେବେଳେ ଲ୍ୟାଣ୍ଡଫଲ୍ କରିବ। ଯେତେବେଳେ ଲୋକମାନେ ଆଲୋଚନା କରୁଛନ୍ତି, ହେଇପାରେ ନୂଆ ମ୍ୟାପ୍ ଜରିଆରେ ଯେଉଁ ତଥ୍ୟ ଦେବା ପାଇଁ ଆଇଏମଡି ଚେଷ୍ଟା କରିଛି, ସେଇ ମ୍ୟାପ୍ ଅନୁସାରେ ଏହା କେନ୍ଦ୍ରାପଡ଼ାରେ ଲ୍ୟାଣ୍ଡଫଲ୍ କରିପାରେ। କେନ୍ଦ୍ରାପଡ଼ାର ଯେକୌଣସି ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ଦର୍ଶକ ବନ୍ଧୁ, ଏ ସମୟର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ନିକଟରେ ରହିଛି। ଗତ 2 ଦିନ ଧରି ଲଗାତାର ଭାବରେ ଆମେ ଆପଣଙ୍କ ନିକଟରେ ଖବର ପ୍ରସାରଣ କରୁଛୁ। କିଏ କହୁଛି ପାରାଦୀପ, କିଏ କହୁଛି କେନ୍ଦ୍ରାପଡ଼ା, କିଏ କହୁଛି ଜଗତସିଂହପୁର, କିଏ କହୁଛି ଧାମରା, ଭଦ୍ରକ। ଏହି ସମୟରେ ସ୍ପଷ୍ଟ ସୂଚନା ଆସିପାରୁନଥିଲା। ଆଇଏମଡି ପୂର୍ବରୁ ସିଧାସଳଖ ଭାବରେ ଯେଉଁ ତଥ୍ୟ ଦେଉଥିଲା, ସେଇ ତଥ୍ୟରୁ ଗୋଟିଏ କଥା କୁହାଯାଇପାରେ ଯେ ଏହା ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ କୋଉ ଜାଗାରେ ଲ୍ୟାଣ୍ଡଫଲ୍ କରିବ କେହି ଜାଣିପାରୁନଥିଲେ। ପୂର୍ବରୁ ଯେଉଁ ମ୍ୟାପ୍ ଆସିଥିଲା, ସେଇ ମ୍ୟାପ୍ରେ ସିଧାସଳଖ ଭାବରେ ଏହା ଧାମରାରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି କୁହାଯାଉଥିଲା, କିନ୍ତୁ ଏବେ କୁହାଯାଉଛି କେନ୍ଦ୍ରାପଡ଼ା। ଅଧିକ ଆଲୋଚନା ପାଇଁ ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା ଯୋଡ଼ି ହୋଇଯାଇଛନ୍ତି। ନିରୁପମା, ଆପଣ ଦେଖୁଛନ୍ତି ଯେଉଁ ଚିତ୍ର ସିଧାସଳଖ ଭାବରେ ଆଇଏମଡି ତରଫରୁ ଆସିଛି ଯେ କେନ୍ଦ୍ରାପଡ଼ାରେ ଲ୍ୟାଣ୍ଡଫଲ୍ କରିପାରେ, କଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ମାନସ, ଯଦି ଆମେ କହିବା ଆଜି ସନ୍ଧ୍ୟାରେ ଅବପାତ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ଆମେ କହିପାରୁଛେ ଯେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେତେବେଳେ ଗଭୀର ଅବପାତର ରୂପ ନେଇଛି ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ସେତେବେଳେ ଆଇଏମଡି ପକ୍ଷରୁ ଗୋଟିଏ ଲାଟେଷ୍ଟ ଟ୍ରାକ୍ ଆମେ ଯଦି କହିବା ସାମ୍ନାକୁ ଆସିଛି ଏବଂ ଲାଟେଷ୍ଟ ଟ୍ରାକ୍ ଯାହା ଯୋଉ କଥା କହୁଛି ଯେ କେନ୍ଦ୍ରାପଡ଼ାରୁ ଭଦ୍ରକ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଯଦି ଆମେ ସକାଳର ଅବପାତ ପରେ ଯୋଉ ଟ୍ରାକ୍ ଆସିଥିଲା ତାକୁ ଯଦି ଦେଖିବା, ଭଦ୍ରକର ଧାମରା ନିକଟରେ ଲ୍ୟାଣ୍ଡଫଲ୍ ବା ଉପକୂଳ ଅତିକ୍ରମ କରିବା ନେଇ ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ମିଳୁଥିଲା। କିନ୍ତୁ ଆମେ ଯଦି ଦେଖିବା ବର୍ତ୍ତମାନ ସାମାନ୍ୟ ଦକ୍ଷିଣ ଦିଗକୁ ଏହା ଟିଲ୍ଟ କରିଛି ବା ଆମେ କହିବା ତଳକୁ ଆଉ ଟିକେ ଟ୍ରାକ୍ ଖସିଛି, ଅର୍ଥାତ୍ କେନ୍ଦ୍ରାପଡ଼ା ନିକଟବର୍ତ୍ତୀ ଅଞ୍ଚଳରେ ଆମେ ଯଦି କହିବା ଉପକୂଳକୁ ଅତିକ୍ରମ କରୁଛି। ତେଣୁ ନିଶ୍ଚିତ ଭାବକୁ ଆମକୁ ଆହୁରି ମଧ୍ୟ ଅପେକ୍ଷା କରିବାକୁ ହେବ, ଯେତେବେଳେ ଆସନ୍ତା କାଲି ଏହା ବାତ୍ୟାର ରୂପ ନେବ, ସାମୁଦ୍ରିକ ଝଡ଼ର ରୂପ ନେବ, ସେତେବେଳେ ଟ୍ରାକ୍ କଣ କହୁଛି, କେଉଁଠି ଏହା ଉପକୂଳ ଅତିକ୍ରମ କରିବ ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଆମେ ଯଦି କହିବା ପାଣିପାଗର ଟ୍ରାକ୍ ଯାହା ସୂଚନା ଦଉଛି ଯେ କେନ୍ଦ୍ରାପଡ଼ାରୁ ଭଦ୍ରକ ମଝିରେ ଏହା ଉପକୂଳକୁ ଅତିକ୍ରମ କରିପାରେ।
ନିରୁପମା, ଟିକେ ସ୍ପଷ୍ଟତାର ସହିତ ଜନତାଙ୍କୁ ବୁଝେଇ ଦେବେ କି ଯେଉଁ କର୍ଭ ନେଇଛି, କ୍ଷମା କରିବେ କର୍ଭ ତ ନୁହେଁ, ସାମାନ୍ୟ ଯେଉଁ ଢଳିଛି ଆପଣ କହୁଛନ୍ତି, ପୂର୍ବ ଚିତ୍ର କେମିତି ଥିଲା ଏବଂ ଏ ଚିତ୍ରଟି କେମିତି ଅଛି? କଣ ପାଇଁ ଆମେ କେନ୍ଦ୍ରାପଡ଼ାର ନାଁ ନଉଛୁ, ତାର ଗୋଟେ ଲଜିକାଲ ଏଣ୍ଡକୁ ଆମକୁ ପହଞ୍ଚିବା ପାଇଁ ପଡ଼ିବ।
ନିଶ୍ଚିତ ଭାବରେ ମାନସ, ଯଦି ତାହେଲେ ଆମେ ମୂଳରୁ ବୁଝିବା, ଯେତେବେଳେ ସକାଳେ ଅବପାତ କ୍ଷେତ୍ର ସୃଷ୍ଟି ହୋଇଥିଲା, ଅବପାତ କ୍ଷେତ୍ରରେ ଏହାର ଗତିପଥକୁ ନେଇ ଗୋଟିଏ ଲାଟେଷ୍ଟ ଟ୍ରାକ୍ ଜାରି କରିଥିଲା ଆଇଏମଡି ଏବଂ ସେଥିରେ ଯୋଉ ଲାଟେଷ୍ଟ ଟ୍ରାକ୍ ଯାଇଥିଲା ତାର ଆଉଟର ବ୍ୟାଣ୍ଡକୁ ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଭାବରେ ଉପକୂଳ ଓଡ଼ିଶାରୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ତାର ଆଉଟର ବ୍ୟାଣ୍ଡ ରହିଥିଲା ଏବଂ ସଂଲଗ୍ନ ପଶ୍ଚିମବଙ୍ଗକୁ ରହିଥିଲା। ଏବଂ ତାର ଯୋଉ ଆମେ ଟ୍ରାକ୍ କଥା କହିବା, ବାତ୍ୟାର ଆଇ କଥା କହିବା, ବାତ୍ୟାର ଆଇ ଯୋଉ ଗତି କରୁଥିଲା ତାହା ଧାମରା ବା ଭଦ୍ରକର ଧାମରାକୁ ଉପକୂଳକୁ ଅତିକ୍ରମ କରୁଥିବାର ସଂକେତ ମଧ୍ୟ ରହିଥିଲା ଏବଂ ତା ସହିତ ଜଡ଼ିତ ଘୂର୍ଣ୍ଣାୟମାନ ବାୟୁ ବା ଆମେ କହିପାରିବା ୱିଣ୍ଡ ସ୍ପିଡ କଥା କହିବା, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରାଯାଇଥିଲା ଯେ କେଉଁଠି କେତେ ପରିମାଣରେ ରହିବ। ଏବଂ ବର୍ତ୍ତମାନ ଗଭୀର ଅବପାତ ହେବା ପରେ ଯେଉଁ ଲାଟେଷ୍ଟ ଟ୍ରାକ୍ ଆସିଛି ଆମେ ଯଦି କହିବା, ସେଇ ଲାଟେଷ୍ଟ ଟ୍ରାକ୍ ଧାମରା ବା ଭଦ୍ରକକୁ ଆମେ ଯଦି କହିବା ସାମାନ୍ୟ ଦକ୍ଷିଣକୁ ଖସିଥିବା ବେଳେ ଆଉ ଟିକେ ତଳକୁ ଖସିଛି। ଅର୍ଥାତ୍ ଆମେ କହିପାରିବା ଯେ ଭଦ୍ରକରେ କୌଣସି ପ୍ରକାର ପ୍ରଭାବ ପଡିବ ନାହିଁ ତାହା ନୁହେଁ, କିନ୍ତୁ ଏହା ଉପକୂଳ ଅତିକ୍ରମ କରିବା ପାଇଁ ସାମାନ୍ୟ ତଳକୁ ଖସିଛି। ଆମେ କହିପାରିବା ଯେ କେନ୍ଦ୍ରାପଡ଼ା ନିକଟରେ ମଧ୍ୟ ଏହା ଉପକୂଳ ଅତିକ୍ରମ କରିବା ପାଇଁ ଗୋଟେ ପ୍ରକାର ସଜବାଜ ହେଉଛି। ଅର୍ଥାତ୍ କେନ୍ଦ୍ରାପଡ଼ାରେ ମଧ୍ୟ ଯେତିକି ପ୍ରଭାବ ପଡିବ, ଭଦ୍ରକରେ ମଧ୍ୟ ସେତିକି ପ୍ରଭାବ ପଡିବ। କିନ୍ତୁ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ପିନ୍ ପଏଣ୍ଟ ଲୋକେସନକୁ ଯଦି ଆମେ କହିବା, ଏହା ଭଦ୍ରକ ଠାରୁ ସାମାନ୍ୟ ତଳକୁ ଖସିଛି ବା ଦକ୍ଷିଣକୁ ଟିଲ୍ଟ କରିଛି ବୋଲି ଆମେ କହିପାରିବା। ଏଣୁ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ମଝିରେ ବା ଆମେ କହିପାରିବା ଏହା ଉପକୂଳକୁ ଅତିକ୍ରମ କରିବ। କେନ୍ଦ୍ରାପଡ଼ା ମଧ୍ୟ ଗୋଟିଏ ପଟେ ଟାର୍ଗେଟ ଲାଇନରେ ରହୁଛି। ଅନ୍ୟପଟେ ମାନସ, ଆମେ କହି ରଖୁଛୁ ପାଣିପାଗ ବିଶେଷଜ୍ଞ ମାନେ ଏକଥା ମଧ୍ୟ ବର୍ତ୍ତମାନ କହିଲେଣି, ଯେଉଁଭଳି ପାଣିପାଗର ନିୟାମକ ବା ସ୍ଥିତି ବର୍ତ୍ତମାନ ବଙ୍ଗୋପସାଗରରେ ରହିଛି, ଏହା ଆହୁରି ସାମାନ୍ୟ ତଳକୁ ଖସି ପାରାଦୀପ ନିକଟରେ ମଧ୍ୟ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ସେଥିପାଇଁ ବର୍ତ୍ତମାନର ପାଣିପାଗକୁ ଦେଖିଲେ ବାତ୍ୟା ହେବା ପରେ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ମଧ୍ୟ ସ୍ପଷ୍ଟ ହେବ। ସେଥିପାଇଁ ଆମକୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ ଏବଂ ଦେଖିବାକୁ ପଡିବ ଯେ ଯେଉଁ ଟ୍ରାକ୍ ଦିଆଯାଇଥିଲା ତାହା ବଳବତ୍ତର ରହୁଛି।
ତଥାପି ନିରୁପମା, ଆପଣ ଯୋଉ ସୂଚନା ଦଉଛନ୍ତି, କେତେଟା ସମୟ ସୁଦ୍ଧା ଆମେ ଜାଣିଯିବା ଯେ ଲ୍ୟାଣ୍ଡଫଲ୍ କୋଉଠାରେ କରିବ ବୋଲି?
ଦେଖନ୍ତୁ, ଯାହା ସୂଚନା ବର୍ତ୍ତମାନ ରହିଛି ଯେ ଆସନ୍ତାକାଲି ପ୍ରାୟ ଗୋଟିଏ କଥା ଯଦି ଆମେ କହିବା, 8:30 ପରେ ଆମକୁ ଯୋଉ ସୂଚନା ମିଳେ, ପାଖାପାଖି 11ଟା ବେଳେ ଆମକୁ ଜଣା ପଡିଯିବ ଯେ ବାତ୍ୟାର ରୂପ ନେଇଛି ବୋଲି।